ପ୍ଲସ୍ ଖବର ହିଁ।
କାଗଜ କଲମରେ ସୌନ୍ଦର୍ଯ୍ୟକରଣ ପାର୍କରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ, ଆକୃଷ୍ଟ କରିପାରୁନି ସହରବାସୀଙ୍କୁ। ଢେଙ୍କାନାଳ ସହରରେ ଥିବା ବିଭିନ୍ନ ପାର୍କ ଏବେ ଅବହେଳିତ ହୋଇପଡ଼ିଛି। ସୌନ୍ଦର୍ଯ୍ୟକରଣ ନାମରେ ପ୍ରଶାସନ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ପୁରୁଣା ପାର୍କ ଗୁଡ଼ିକରେ ରକ୍ଷଣାବେକ୍ଷଣ ଏବଂ ପୁନରୁଦ୍ଧାର ପାଇଁ ମାନସିକତା ନାହିଁ। ଢେଙ୍କାନାଳ ପୌରପାଳିକା ଅଧୀନରେ ରହିଛି ସହରର ମଧ୍ୟରେ ଅନେକ ପାର୍କ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗୋଡ଼ି ପୋଖରୀ ଉପରେ ନିର୍ମାଣ ହୋଇଛି ଏକ ପାର୍କ। ଏହି ପାର୍କରେ 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ପାର୍କଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ପୌରପାଳିକା ନିଘୋଡ଼ ନିଦରେ ଶୋଇଥିବା ବେଳେ ଅପନ୍ତରା ହୋଇ ପଡ଼ି ରହିଛି ଏହି ପାର୍କ। ସହରର ଟ୍ରାଇବାଲ ମ୍ୟୁଜିୟମ ସମ୍ମୁଖରେ ଥିବା ପାର୍କରେ ବି ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ତା ବି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କେବଳ ସେତିକି ନୁହେଁ, 2019 ସ୍ୱାଧୀନତା ଦିବସରେ 8 ଲକ୍ଷ ଟଙ୍କା ବ୍ୟୟ ବରାଦରେ ବସଷ୍ଟାଣ୍ଡ ନିକଟରେ ନିର୍ମିତ ହୋଇଛି ଗାନ୍ଧୀ ପାର୍କ। ତେବେ ଏତେ ଟଙ୍କା କେଉଁଠି ଖର୍ଚ୍ଚ ହେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତୋଟି ଶୋ ଗଛକୁ ଛାଡ଼ିଦେଲେ ଫୁଲ ଗଛ ତ ଗଛ, ଟାୱାର ଫାଉଣ୍ଡେସନଟି ଅଚଳ ହୋଇପଡ଼ିଛି। ଏହା କେବଳ ଯିବା ଆସିବା ଲୋକଙ୍କ ପାଇଁ ଆଶ୍ରୟସ୍ଥଳୀ ପାଲଟିଛି। ଏ ସଂକ୍ରାନ୍ତରେ ପୌର ଅଧିକାରୀ ଅତନୁ କୁମାର ସାମନ୍ତଙ୍କୁ ଯୋଗାଯୋଗ କଲେ ସେ କୁହନ୍ତି, ସହରରେ 8ଟି ପାର୍କ ନିର୍ମାଣ ଯୋଜନା ରହିଥିବା ବେଳେ ତାର ଯତ୍ନ ଏବଂ ରକ୍ଷଣାବେକ୍ଷଣ କିଏ କରିବ ତାର ନିଷ୍ପତ୍ତି ହୋଇନାହିଁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।